ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଚାଲନ୍ତୁ ଦେଖିବା ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ ଆଡ଼ମିଟ୍ କାର୍ଡ଼ RPF କିମ୍ବା SI ପାଇଁ। So let's begin. Hello friends, ଦେଖନ୍ତୁ, ଆପଣ ଯଦି ଆପଣଙ୍କର RPFର, ରେଲୱେ ପ୍ରୋଟେକ୍ସନ୍ ଫୋର୍ସର SI କିମ୍ବା କନେଷ୍ଟବଳ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି, ତେଣୁ ଦେଖିବା କେମିତି ଡାଉନଲୋଡ଼୍ ଆପଣ କରିବେ ଆପଣଙ୍କ ନିଜ ମୋବାଇଲ ଫୋନ୍ରେ। ଆପଣଙ୍କୁ ଏଇ ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଲିଙ୍କ ଉପରେ ଟଚ୍ କରିକି ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଚାଲନ୍ତୁ ଦେଖିବା କେମିତି ଆପଣ କରିବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ନିଜର ଡେଟ୍ ଅଫ୍ ବାର୍ଥ ଆପଣ ଦେବେ। ତ ଚାଲନ୍ତୁ, ମୁଁ ମୋ ନିଜ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ଦେନ୍ ଆପଣଙ୍କୁ ଲଗ୍ଇନ୍ କରିନେବାର ଅଛି। ଦେନ୍ ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ ଆସିବ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ନେମ୍ ଆସିବ, then roll number, date of birth ପଳେଇ ଆସିବ ଆପଣଙ୍କର, ଏଇଭଳି ଆସିବ। ଦେନ୍ ଆପଣଙ୍କୁ ଦେଖନ୍ତୁ, ପ୍ରିଣ୍ଟ କଲ୍ ଲେଟର୍ ଗୋଟେ ଅଛି। ପ୍ରିଣ୍ଟ କଲ୍ ଲେଟର୍ ଆପଣ ଟଚ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର କଲ୍ ଲେଟର୍ ମଧ୍ୟ ପଳେଇ ଆସୁଛି। ଆପଣ କେଉଁଠି ଏକ୍ଜାମ୍ ହେବ, କେଉଁଠି ନେବ, ଆପଣଙ୍କର ଟୋଟାଲି ଦେଖା ମିଳିଯିବ ଆପଣଙ୍କୁ। ଦେନ୍ ଆପଣଙ୍କର ତଳେ ପ୍ରିଣ୍ଟ ଅଛି। ପ୍ରିଣ୍ଟ ଅପସନ୍ ଆପଣ ଯଦି ପ୍ରିଣ୍ଟ କରିକି ଆପଣ ନିଜ ମୋବାଇଲରେ ସେଭ୍ କରିପାରିବେ କିମ୍ବା ଆପଣ ପ୍ରିଣ୍ଟର ଲଗେଇକି ଯଦି ଆପଣ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଟୋଟାଲି ଏଠି ଆମର ଅଛି ଟୋଟାଲି ଏକ୍ଜାମ୍ ଟାଇମ୍ ଅଛି। ଏଠି ମୁଁ ବ୍ୟାଚ୍ 3ରେ ମୋର ହେଉଛି ଏକ୍ଜାମ୍ ହେବ ଏବଂ ଏଥିରେ ଏକ୍ଜାମ୍ ଟାଇମ୍ ରହିଛି ଟୋଟାଲି 9:30ରେ ଆପଣଙ୍କର ଗୋଟେ ରହିଛି, 12:45ରେ ରହିଛି ଏବଂ 4ଟାରୁ ରହିଛି ଗୋଟେ, 4ଟାରୁ 5:30 ଯାଏଁ ରହୁଛି। ଟୋଟାଲି 90 ମିନିଟ୍ର ଏକ୍ଜାମ୍ ରହୁଛି। ସୋ ଆପଣ ଏଇଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ତଳେ ଥିବା ପ୍ରିଣ୍ଟ ଅପସନ୍ ପ୍ରିଣ୍ଟ ମାରିକି ଆପଣ ମଧ୍ୟ ନିଜ ମୋବାଇଲରେ ସେଭ୍ ମଧ୍ୟ କରିପାରିବେ। ଦେଖନ୍ତୁ କେମିତି ସେଭ୍ କରିବେ। ଏଠି ସାଇଡ଼୍ରେ PDF ଅଛି, PDF touch କରିଦେଲେ ଆପଣଙ୍କର ଡାଉନଲୋଡ଼୍ ହୋଇଯିବ। ସୋ ଏଇଭଳି ଆପଣଙ୍କୁ ପ୍ରିଣ୍ଟରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମିଳିଯିବ। ଆପଣ ଦେଖିପାରୁଥିବେ, RPF requirement ଆସିଗଲା। ଦେନ୍ ଏଠି ସେଭ୍ ମାରିଲେ ଆମର ସେଭ୍ ହେଇଯିବ। ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ପାଇପାରିବେ ଆମର ନୋଟିଫିକେସନ୍ ପ୍ରଥମେ।